ସାର୍, କ'ଣ କହିବେ, ଗୋଟେ ଭେଟରାନ୍ କ୍ରିମିନାଲକୁ ଆଜି ଗିରଫ କରାହେଲା?
ଗତ 14 ମାସ ତଳେ 2020 ମସିହା ଜୁଲାଇ ମାସରେ କାକଟପୁର ଥାନା ପୋଲିସ ଭଣ୍ଡିସାହି ଗ୍ରାମରେ ଯେତେବେଳେ ଗୋଟେ ଜୁଆ ରେଡ୍ କରୁଥିଲେ, ସେ ସମୟରେ ପୋଲିସ ବାଲାଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କଠୁ ଜଣେ ଏଏସ୍ଆଇଙ୍କଠୁ ବନ୍ଧୁକ ଛଡ଼େଇକି ଆସାମୀ ଛଡ଼େଇ ନେଇଯାଇଥିଲେ। ଏ ସଂକ୍ରାନ୍ତରେ 2020 ମସିହାରେ 142/2020 ମକଦ୍ଦମା ରୁଜୁ ହେଇଥିଲା ଏବଂ ପୋଲିସ ତା ତରଫରୁ ସମସ୍ତ ପ୍ରକାର ଉଦ୍ୟମ କରି ଆସାମୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତା ଦେହରେ କିଛି ଆସାମୀ ମଧ୍ୟ ଗିରଫ ହୋଇଥିଲେ, କିନ୍ତୁ ମୁଖ୍ୟ ଆସାମୀ ଯିଏକି ଗିରଫ ହୋଇପାରିନଥିଲା, ତାହା ଗଲାକାଲି ଆମର କାକଟପୁର ପୋଲିସ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରି ତାକୁ ଗିରଫ କରିବା ସଫଳ ହେଇଛି। ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ରୁଜୁ ହେଇଛି 234/2021, ଯାହାକି ଭବାନୀ ସ୍ୱାଇଁଙ୍କ ଏତଲାରେ ରୁଜୁ ହେଇଛି।
କ'ଣ ସେ ଏତଲା?
ମକଦ୍ଦମା ରୁଜୁ ହୋଇସାରିଲା ପରେ ସାଙ୍ଗେ ସାଙ୍ଗେ କାକଟପୁର ଆଇସି ସୁଶାନ୍ତ କୁମାର ସାହୁ ଏବଂ ତାଙ୍କର ପୋଲିସ ଟିମ୍ ମିଳିତ ଚଢ଼ଉ କରି ଆସାମୀକୁ ଗିରଫ କରିଛନ୍ତି। ଆସାମୀର ନାଁ ନରେଶ ଓରଫ କାଳିଆ ସ୍ୱାଇଁ ଏବଂ ତାଠାରୁ କିଛି ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ମକଦ୍ଦମା ଆଗେଇ ଚାଲିଛି।
ବନ୍ଧୁକ। ବନ୍ଧୁକ। ଅନ୍ୟାନ୍ୟ ସିଜର ସବୁ କ'ଣ ତାର ସବୁ?
ତାଠୁ ଆମର ଯାହା ଜବତ କରାଯାଇଛି, ସେ ଜବତ ତାଲିକା ଅନୁଯାୟୀ ଗୋଟିଏ 9 mm ପିସ୍ତଲ, ଗୁଳି ଜବତ କରାଯାଇଛି ଏବଂ ଅନ୍ୟ ଜିନିଷ ଗୁଡ଼ା ସବୁତକ ଆମ ତଦନ୍ତରେ ଚାଲିଛି।